ଗ୍ରିଲ୍ ଭାଙ୍ଗି ତପସ୍ୱିନୀଙ୍କୁ ଶାଶୁଘରକୁ ପ୍ରବେଶ କରାଇଲେ ମହିଳା। ହେଲେ ଶାଶୁଘର ଏରୁଣ୍ଡି ବନ୍ଧ ଡେଇଁ ପାରୁନାହାନ୍ତି ଘରର ବୋହୂ। ସ୍ୱାମୀ ଏବଂ ପରିବାର ଲୋକଙ୍କ ଗହଣରେ ଦିନ କାଟିବା ବଦଳରେ ଗ୍ୟାରେଜରେ ଦିନରାତି କାଟୁଛନ୍ତି। ମଝିରେ ବଡ଼ ଲକ୍ଷ୍ମଣରେଖା ଟାଣିଛନ୍ତି ଶ୍ୱଶୁର। ଆଉ ସେଇ ଲକ୍ଷ୍ମଣରେଖା ଟାଣିଛନ୍ତି ତପସ୍ୱିନୀଙ୍କର ଶାଶୁଘର ଲୋକେ। କୌଣସି ମତେ ଘରର ବୋହୂକୁ ଘରକୁ ପୂରାଇ ଦେବାକୁ ନାରାଜ ଶ୍ୱଶୁର। ମରିଗଲେ ବି ବୋହୂକୁ ଘରେ ପୂରାଇ ଦେବୁନି ବୋଲି କହିଛନ୍ତି ଶ୍ୱଶୁର। ତେବେ ଏଥିରେ ହାରି ଯାଇନାହାନ୍ତି ତପସିନୀ। ମରିଗଲେ ବି ଘର ଛାଡ଼ି କୁଆଡ଼େ ଯିବେନି ବୋଲି କହିଛନ୍ତି। ସେହିପରି ତାଙ୍କ ଶ୍ୱଶୁର ଆଣିଥିବା ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି। ତପସିନୀ ଏବଂ ସମାଜସେବୀ ବଳପୂର୍ବକ ଭାବରେ ଲୋକ ଲଗାଇ ଗେଟ୍ ଭାଙ୍ଗିଥିବା ଗତକାଲି ଅନଲାଇନରେ ଏତଲା କରିଛନ୍ତି ସୁମିତଙ୍କର ବାପା ପ୍ରମୋଦ ସାହୁ। ଏକଥାକୁ ମିଛ ବୋଲି ମଧ୍ୟ ତପସିନୀ କହିଛନ୍ତି। ସବୁକିଛି ଗଣମାଧ୍ୟମ ସାମ୍ନାରେ ହୋଇଛି। ସିସିଟିଭିରେ ମଧ୍ୟ ସମସ୍ତ ରେକର୍ଡିଂ ଥିବା ସେ କହିଛନ୍ତି। ଆଉ ଗେଟ୍କୁ ହାତ ଲଗାଇ ନାହାନ୍ତି ବୋଲି ତପସିନୀ କହିଛନ୍ତି। ତେଣୁ ଅନ୍ୟପଟେ ସିସିଟିଭି ଫୁଟେଜକୁ ସିଲ୍ କରାଯାଉ ବୋଲି ଦାବି କରିଛନ୍ତି ତପସ୍ୱିନୀଙ୍କ ସହ ଧାରଣାରେ ବସିଥିବା ସମାଜସେବୀ ପ୍ରମିଳା ମ୍ୟାଡାମ। ଆଉ ଶ୍ୱଶୁର ପକାଇଥିବା ଲକ୍ଷ୍ମଣରେଖାକୁ ନିଶ୍ଚିତ ଭାବରେ ଡେଇଁବେ ତପସିନୀ। ଆଉ ସେଥିପାଇଁ ସେ ସବୁ ପ୍ରକାର ପ୍ରସ୍ତୁତି ଚଲାଇଛନ୍ତି।